ସ୍ୱତନ୍ତ୍ର ଟିମ୍। ସୁନାବେଡ଼ା ଅଞ୍ଚଳରେ ଏମିତି ଅନେକ ଅଞ୍ଚଳ ରହିଛି ଯାହା ଖୁବ୍ ଦୁର୍ଗମ ଅଞ୍ଚଳ। ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରେ 40 ଜଣିଆ ଟିମ୍ ପହଞ୍ଚିଥିଲେ। ଆଉ ଟିମ୍ରେ 32 ଜଣ ପୋଲିସ ଅଧିକାରୀ ଓ 8 ପୋଲିସ ଅଧିକାରୀ ରହିଥିଲେ। ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ବାୟୁସେନା ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହା ହେଉଛି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆସେ, ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁ, ଅବାଧ ଏବଂ ନିରପେକ୍ଷ ଭାବରେ କରିବା ପାଇଁ ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନ କମିଶନଙ୍କ ପକ୍ଷରୁ କେଉଁଭଳି ପଦକ୍ଷେପ ନିଆଯାଇଥାଏ, ତାହାର ହେଉଛି ଏହା ଏକ ବଳିଷ୍ଠ ଉଦାହରଣ। କେଉଁଭଳି ଭାବରେ ହେଲିକପ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖର୍ଚ୍ଚ ଯେତେ ଆସୁନା କାହିଁକି, ନିର୍ବାଚନକୁ ସୁରୁଖୁରୁରେ, ଅବାଧରେ, ନିରପେକ୍ଷ ଭାବରେ ଏବଂ ସୁରୁଖୁରୁରେ କେମିତି ସମ୍ପାଦନ କରାଯାଇପାରିବ, ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଥିଲା ନୂଆପଡ଼ାରେ। ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଥିଲା। MI-17 ଏହି ହେଲିକପ୍ଟର, ଯାହା ସ୍ୱତନ୍ତ୍ର ଭାବରେ ଦୁର୍ଗମ ଅଞ୍ଚଳକୁ ଯାତ୍ରା କରିବା ପାଇଁ ଅତି ପରିଚିତ। ଦୁର୍ଗମ ଇଲାକାରେ, ଉଚ୍ଚ ପାହାଡ଼ିଆ ଇଲାକାରେ ଯାତ୍ରା କରିବାରେ ହେଲିକପ୍ଟର ଖୁବ୍ ପାରଙ୍ଗମ। ସୁନାବେଡ଼ାର ଯେଉଁ ସବୁ ଦୁର୍ଗମ ଇଲାକା ରହିଛି ଏବଂ କୋର୍ ଏରିଆ ରହିଛି, ସେ କୋର୍ ଏରିଆ ଭିତରେ ଯେଉଁ ସବୁ ଜନବସତି ଅଞ୍ଚଳ ରହିଛି, ଯେଉଁଠି ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଠି ପୋଲିଂ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେହି ସବୁ ସ୍ଥାନଗୁଡ଼ିକରେ ଦୁର୍ଗମ ଅଞ୍ଚଳଗୁଡ଼ିକୁ ଯାତ୍ରା କରିବା ଖୁବ୍ କଷ୍ଟକର ବ୍ୟାପାର। ତେଣୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେତେବେଳେ ହେଲିକପ୍ଟରରେ ପହଞ୍ଚୁଛନ୍ତି ଏ ଅଧିକାରୀମାନେ, ପୋଲିଂ ପାର୍ଟିକୁ ସୁନାବେଡ଼ାରେ ଯାଇ ଡ୍ରପ୍ କରିଥିଲା ହେଲିକପ୍ଟର ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯଦି ଆମେ କହିପାରିବା, ନୂଆପଡ଼ାରେ ପହଞ୍ଚିବା ପରେ ପୋଲିଂ ଅଧିକାରୀମାନେ ପୋଲିଂ ବୁଥ୍ ସ୍ଥଳକୁ ଅଗ୍ରସର ହେଉଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ନୂଆପଡ଼ାରୁ, ଯେଉଁଠି ନୂଆପଡ଼ାରେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା। ଆସନ୍ତାକାଲି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୂଆପଡ଼ାରେ ମତଦାନ ପ୍ରକ୍ରିୟା ଚାଲିବ। କିନ୍ତୁ ତା ପୂର୍ବରୁ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥ୍ ଗୁଡ଼ିକୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଏବେ ଯାହା ସୂଚନା ରହୁଛି, ସୁନାବେଡ଼ା ଅଞ୍ଚଳକୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଯାଇଛନ୍ତି। ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ରେ 40 ଜଣିଆ ଟିମ୍ ପହଞ୍ଚିଥିଲେ। ସେମାନଙ୍କ ଭିତରେ 8 ଜଣ ସୁରକ୍ଷାକର୍ମୀ ରହିଥିଲେ, ବାକି 32 ଜଣ ପୋଲିସ ପୋଲିଂ ଅଧିକାରୀ ରହିଥିଲେ। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ନୂଆପଡ଼ା ଉପନିର୍ବାଚନ ଏବଂ ଉପନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ହେଲିକପ୍ଟର ବ୍ୟବହାର କରାଯାଉଛି ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ, ଏହା ହେଉଛି ନିର୍ବାଚନର ଗୋଟିଏ ଭବ୍ୟତା ଆମେ କହିପାରିବା।
ଦେଖନ୍ତୁ ତପନ, ଆମେ ଯଦି କହିବା ତାହେଲେ ଗୋଟିଏ ଭୋଟର ମୂଲ୍ୟ କେତେ ମୂଲ୍ୟବାନ, ସେଥିପାଇଁ ଏଇ ପ୍ରକ୍ରିୟାକୁ ଦେଖିଲେ ହିଁ ଜାଣିପାରିବେ। କାରଣ ଯେଉଁ ଦୁର୍ଗମ ଅଞ୍ଚଳରେ ରହିଛନ୍ତି ଯେଉଁ ଭୋଟର, ସେମାନେ କିଭଳି ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ତାଙ୍କୁ କିଭଳି ମତଦାନ ପ୍ରକ୍ରିୟାରେ ସାମିଲ କରାଯିବ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ଆଉ ଟିକେ ପାଖକୁ ଆସିବେ, କହିବେ। ଦେଖନ୍ତୁ, ଏଇ ଯେଉଁ ହେଲିକପ୍ଟର, ଏୟାରଫୋର୍ସର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିର୍ବାଚନ ଅଧିକାରୀମାନେ ଦୁଇଟି ପର୍ଯ୍ୟାୟରେ ସୁନାବେଡ଼ା ଅଞ୍ଚଳକୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଏଇ ହେଲିକପ୍ଟରଟି ବର୍ତ୍ତମାନ ତୃତୀୟ ଟେକଅପ୍ କରିବ। ଯଦି ଆମେ କହିବା, ପୁରାପୁରି ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ। ଆପଣ ଯଦି କହିବେ, ଦୁଇଟି ପର୍ଯ୍ୟାୟରେ ଦୁଇଟି ଟିମ୍, ପୋଲିଂ ଟିମ୍ ବର୍ତ୍ତମାନ ଗସ୍ତ କରିସାରିଛନ୍ତି। ପ୍ରଥମଟି ହେଉଛି ଯେଉଁ ଚାରିଜଣିଆ ଟିମ୍, 4 4 8 ଏବଂ ଦୁଇ ପୋଲିସ ଅଧିକାରୀ ଗସ୍ତ କରିଥିଲେ ଏବଂ ଏଇ ଇଏ ୟା ପରେ ଯେଉଁ ଟେକଅପ୍ କରିବ, ଇଏ ତୃତୀୟ ପର୍ଯ୍ୟାୟ ଏବଂ ଏଠି ମଧ୍ୟ 10 ଜଣ ଯିବେ। 4 ଜଣ ପୋଲିଂ ଅଧିକାରୀ ଗୋଟିଏ ଟିମ୍ରେ, ଆଉ 4 ଜଣ ପୋଲିଂ ଅଧିକାରୀ, 8 ଜଣ ଏବଂ ପୋଲିସ ଅଧିକାରୀ, ତା ସହିତ ଅନ୍ୟ ନେତୃବୃନ୍ଦ। ଏଇ କିଛି ସମୟ ପୂର୍ବରୁ ଅଏଲ୍ ଭରାଗଲା ଏଇ ହେଲିକପ୍ଟରରେ ଏବଂ ୟା ପରେ ପରେ ଆଉ କିଛି ସମୟ ଭିତରେ ଆପଣ ଜାଣିଥିବେ ଯେ ଏଇ ହେଲିକପ୍ଟରଟି ବର୍ତ୍ତମାନ ଉଡ଼ାଣ ଭରିବ। ଆପଣ ଜାଣିଥିବେ ଯେଉଁ ଅଭୟାରଣ୍ୟ ଦୁର୍ଗମ ଅଞ୍ଚଳରେ 8ଟି ବୁଥ୍ ରହିଛି ଅଭୟାରଣ୍ୟ ଦୁର୍ଗମ ଅଞ୍ଚଳରେ ଏବଂ ଏଇ 8ଟି ବୁଥ୍ ଯଦି କଥା କହିବା, ତାହେଲେ 8ଟି ବୁଥ୍ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ପୋଲିଂ ଅଧିକାରୀଙ୍କର ବ୍ୟବସ୍ଥା କରାଯାଇଛି, ସେଇ ଆଧାରରେ ହିଁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଅତି କ୍ଲୋଜଲି ଦେଖାଉଛୁ କିଭଳି ଭାବରେ ଏହି ହେଲିକପ୍ଟରଟି ଯାଉଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁନାବେଡ଼ା ଅଞ୍ଚଳରେ ଯେଉଁ ପୋଲିଂ ଅଧିକାରୀମାନଙ୍କୁ ତାଙ୍କୁ ପହଞ୍ଚେଇ ସାରି ପୁରା ସୁରକ୍ଷିତ ଭାବରେ ପହଞ୍ଚାଇବା ପରେ ଏଠାରେ ପହଞ୍ଚିଛି ବର୍ତ୍ତମାନ ଏବଂ ଏୟାରଫୋର୍ସର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ସମୁଦାୟ ଯଦି ଆମେ କହିବା, ତାହେଲେ 32 ଜଣ ପୋଲିଂ ଅଧିକାରୀ ଏବଂ ତା ସହିତ 8 ଜଣ ପୋଲିସ ଅଧିକାରୀ ପ୍ରତି ଟିମ୍ରେ। ଏବଂ ବଡ଼ କଥା ଆଉ ଗୋଟିଏ ହେଉଛି ରାତ୍ରକାଳୀନ, ଅର୍ଥାତ୍ ଯଦି ରାତିରେ କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାହେଲେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲ୍ୟାଣ୍ଡିଂ କରିବ। ସ୍ୱତନ୍ତ୍ର ଏୟାରଫୋର୍ସର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଉଡ଼ାଣ ଭରିବା ପାଇଁ ଏକ ପ୍ରକାର ଏ ଯେଉଁ ଆପଣ ଏ ଯେଉଁ ହେଲିକପ୍ଟର ଦେଖୁଛନ୍ତି, ସିଏ ପ୍ରସ୍ତୁତ ହେଇ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଏୟାରଫୋର୍ସର ଅଧିକାରୀମାନେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ ଉଡ଼ାଣ ଭରିବ ଏବଂ ସେଠି ମଧ୍ୟ ମୁତୟନ ରହିବ। ବଡ଼ କଥା ଯେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ କିଭଳି ଭାବରେ ସୁରୁଖୁରୁ ଶୃଙ୍ଖଳିତ ଢଙ୍ଗରେ କରାଯିବ ଏବଂ ଯେଉଁ ଦୁର୍ଗମ ଅଞ୍ଚଳରେ ରହିଛନ୍ତି, ଯେଉଁ ଭୋଟର ରହିଛନ୍ତି, ସେମାନେ କିଭଳି ଭାବରେ ଏ ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ତେଣୁ ଯେଉଁ ବ୍ୟବସ୍ଥା, ଅର୍ଥାତ୍ ଯେଉଁ ସ୍ୱଳ୍ପ ବିଳମ୍ବ ନ ହେବ, ସେଥିପାଇଁ ଆଜିଠାରୁ ଏଇ ହେଲିକପ୍ଟର ଯୋଗେ ସୁନାବେଡ଼ା ଅଞ୍ଚଳରେ ଓହ୍ଲାଉଛନ୍ତି। ସେଠି ପୋଲିଂ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷିତ ଭାବରେ ତାଙ୍କୁ ବୁଥକୁ ନିଆଯାଉଛି ଏବଂ କିଛି ସମୟ ପୂର୍ବରୁ ସିଆର୍ପିଏଫ୍ର ଯେଉଁ କମାଣ୍ଡାଣ୍ଟ ରହିଛି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଲୋଚନା କରିବା ପରେ ଗୋଟିଏ କଥା କହିଲେ, ମାଓ ପ୍ରବଣ ଅଞ୍ଚଳରେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ଢଙ୍ଗରେ ନିର୍ବାଚନ ମତଦାନ କରିପାରିବେ, ସେଥିପାଇଁ ଆଶ୍ୱାସନା ମଧ୍ୟ ଦେଲେ ଏକ୍ସକ୍ଲୁସିଭ ସାକ୍ଷାତକାର ମାଧ୍ୟମରେ। କୌଣସି ଭୟଭୀତ ହେବା ନାହିଁ, କିନ୍ତୁ ଯେହେତୁ ପାହାଡ଼ିଆ ଅଞ୍ଚଳ, ତେଣୁ ଏଭଳି ବ୍ୟବସ୍ଥା କରାଯାଉଛି, ମୁଭମେଣ୍ଟରେ ସରସ ସୁନ୍ଦର କରାଯାଉଛି କିଭଳି ଭାବରେ। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ପୋଲିସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ମୁତୟନ ରହିଛନ୍ତି। କ୍ୟାମେରା ପର୍ସନ ସଞ୍ଜୟକୁ କହିବି ତାଙ୍କ ପଛପଟର ଦୃଶ୍ୟ ଦେଖେଇବେ, ଜୁମ୍ କରି ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିଂ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେ ଦୃଶ୍ୟ ହିଁ ବୟାନ କରୁଛି। ଯେତେବେଳେ ଉଡ଼ାଣ ଭରିବ ଏ ହେଲିକପ୍ଟରଟି, ସେତେବେଳେ ଯେଉଁ ପୋଲିଂ ଅଧିକାରୀମାନେ, ଆମେ ଯେଉଁ ଭିଜୁଆଲରେ ଯେଉଁ ଦୃଶ୍ୟ ଦେଖାଉଛୁ, ଆମ କ୍ୟାମେରାରେ କଏଦ କରୁଛୁ, ସେମାନେ ପାଖାପାଖି ଯେଉଁ 200ରୁ ଅଧିକ ଫୁଟ ଦୂରତାରେ ରହିଛନ୍ତି। ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଲେ ଏଠାରେ ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ
ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପାଖାପାଖି ଯେଉଁ ସବୁ 8ଟି ସମ୍ବେଦନଶୀଳ ବୁଥ ରହିଛନ୍ତି, ସେ ସମସ୍ତ ପୋଲିଂ ପାର୍ଟିଙ୍କୁ ବର୍ତ୍ତମାନ ହେଲିକପ୍ଟର ଡ୍ରପ୍ କରିସାରିଲାଣି ନା ଆଉ କେତେ ଥର ଉଡ଼ାଣ ଭରିବାକୁ ପଡ଼ିବ ହେଲିକପ୍ଟରକୁ ଏଇଭଳି ଭାବରେ?
ଦେଖନ୍ତୁ ତପନ, ଦୁଇଟି ପର୍ଯ୍ୟାୟରେ ଉଡ଼ାଣ ଭରି ସାରିଛି ଏବଂ ସେଠି ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଦୁଇଟି ମାନେ ଆମେ ଯଦି କହିବା, ତାହେଲେ ଯେଉଁ ଦୁଇଟି ଉଡ଼ାଣ ଭରିଥିଲା, ସେଠି ଚାରି ଚାରି ଜଣ, 8 ଜଣ, ପ୍ରତିଟି ପର୍ଯ୍ୟାୟରେ 8 ଜଣ ରୁ 8 ଜଣ ପୋଲିଂ ଅଧିକାରୀ ଏବଂ 10 ଜଣ, ଯଦି ଆମେ କହିବା ମୋଟ 10 ଜଣ ଅଧିକାରୀ ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଜଣ ଯାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 10 ଜଣ ଗଲେ, ଅର୍ଥାତ୍ 20 ଜଣ, ଏବଂ 40 ଯେଉଁ ଯିବେ, ତୃତୀୟ ପର୍ଯ୍ୟାୟ ଯେଉଁ ଉଡ଼ାଣ ଭରିବ, ଏଇ ପର୍ଯ୍ୟାୟରେ ଆଉ 10 ଜଣ ଯିବେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯଦି ଆମେ କହିବା ଆଉ ଅନ୍ୟ ପର୍ଯ୍ୟାୟରେ ଯିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଲଗାତାର ଭାବରେ ନିର୍ବାଚନ ପ୍ରକ୍ରିୟାରେ ଯେତେବେଳେ ହେଲିକପ୍ଟର ମଧ୍ୟ ବ୍ୟବହାର କରାଯାଉଛି, ଆଗରୁ ଆମେ ଦେଖିଥିଲେ ଦୁର୍ଗମ ଅଞ୍ଚଳଗୁଡ଼ିକୁ ଯିବା ପାଇଁ ଯେଉଁ ସବୁ ପୋଲିଂ ଅଧିକାରୀମାନେ ରହିଥିଲେ ସେମାନେ ନାନା ଅସୁବିଧାର ସାମ୍ନା କରନ୍ତି, ବହୁ ବାଧାବିଘ୍ନକୁ ଅତିକ୍ରମ କରି ସେମାନେ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିଥାନ୍ତି ଏବଂ ସୁରୁଖୁରୁରେ ମତଦାନ ପ୍ରକ୍ରିୟାକୁ ଆଗକୁ ବଢ଼ାନ୍ତି। କିନ୍ତୁ ନିର୍ବାଚନ ପ୍ରକ୍ରିୟାକୁ କେମିତି ସୁରୁଖୁରୁ, ଅବାଧରେ, ଶାନ୍ତିପୂର୍ଣ୍ଣ ଭାବରେ କରାଯାଇପାରିବ, କୌଣସି ବାଧାବିଘ୍ନର ସାମ୍ନା ଯେମିତି ପୋଲିଂ ଅଧିକାରୀମାନେ ନ କରିବେ, ଏହା ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟିଏ ବଡ଼ ପଦକ୍ଷେପ ହେଲିକପ୍ଟର ବ୍ୟବହାର କରାଯିବା।
ଦେଖନ୍ତୁ ତପନ, ବଡ଼ କଥା ହେଉଛି ଯେତେବେଳେ ଦୁର୍ଗମ ଅଞ୍ଚଳକୁ ଯିବା କଥା ଆସେ, ସେତେବେଳେ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ, କାରଣ ସ୍ୱଳ୍ପ ସମୟ ମଧ୍ୟରେ କିଭଳି ଭାବରେ ପହଞ୍ଚିବ। କାରଣ ବଡ଼ ଗୁରୁ ଦାୟିତ୍ୱ ହେଉଛି ମତଦାନ ପ୍ରକ୍ରିୟାରେ ମତଦାତା କିଭଳି ଭାବରେ ଯେଉଁ ସମୟ ନିର୍ଦ୍ଧାରିତ ହେଇଛି, ଅର୍ଥାତ୍ ସକାଳ 7ଟାରୁ ଯେଉଁ 4ଟା ପର୍ଯ୍ୟନ୍ତ, କାରଣ ଏଇ ଯେଉଁ 8ଟି ବୁଥ୍ ରହିଛି ସିଏ ହେଉଛି ଅତି ସମ୍ବେଦନଶୀଳ ବୁଥ୍। ତେଣୁ ସେଠାରେ କିଭଳି ଭାବରେ ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ମତଦାନ ଦେଇପାରିବେ, ତେଣୁ ପୋଲିଂ ଅଧିକାରୀଙ୍କ ମାନେ ତାର ପୂର୍ବରୁ ଅନେକ ପର୍ଯ୍ୟାୟରେ କାମ ଥାଏ। ସେମାନେ ଟେଣ୍ଟାଟିଭ୍ ଯେଉଁ ମକ୍ ପୋଲ୍ କରିବେ, ମେସିନ୍ ଗୁଡ଼ିକ ଇଭିଏମ୍ ଭିଭିପାଟ୍ ଗୁଡ଼ିକ ଠିକ୍ ଅଛି କି ନାହିଁ, ଯେଉଁ ଜାଗାରେ ରହୁଛନ୍ତି ତାହା କେତେ ସୁରକ୍ଷିତ, ସିସିଟିଭି ଲାଗିଛି କି ନାହିଁ, ଇଏ ଯେଉଁ ପୁରା ପ୍ରକ୍ରିୟା ଥାଏ ସେଇ ପ୍ରକ୍ରିୟାରେ ସେମାନେ ସାମିଲ ହେବେ। କାରଣ ସରକାରୀ ଭାବରେ ସେଠି ନିର୍ବାଚନ ଅଧିକାରୀମାନେ ନିୟୋଜିତ ହେଇଥିବେ, ଯେଉଁମାନେ ସୁରକ୍ଷାର ଦାୟିତ୍ୱ ଥିବେ, ସ୍ଥାନୀୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିବେ, ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତ ଥିବେ। ଇଏ ଗୋଟେ ଟିମ୍ ୱାର୍କ। ତେଣୁ ଟିମ୍ ୱାର୍କକୁ ସେଠାରେ ସେମାନେ ପହଞ୍ଚି ବୁଥ୍।
ସ୍ଥିତି ଯେଉଁ ଜିଲ୍ଲାପାଳଙ୍କୁ ବତେଇବେ ଏବଂ ଯେଉଁ ନୋଡାଲ ଅଫିସର ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇବେ, ଯେଉଁ ଜାଗାରେ ବୁଥ୍ ହେଇଛି ସେଠାକାର ସ୍ଥିତି କିଭଳି ଭାବରେ ରହିଛି, ଏଠି ନିର୍ବାଚନ ପ୍ରକ୍ରିୟାକୁ ନେଇ ଯାହା ପାରାଫର୍ନିଆ ଥାଏ ତାହା ସଠିକ୍ ଢଙ୍ଗରେ ପରିଚାଳନା କରାଯାଉଛି କି ନାହିଁ, ସିଆର୍ପିଏଫ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି କି ନାହିଁ, ଏସବୁ ଦିଗର ସେମାନେ ମଧ୍ୟ ଯାଞ୍ଚ କରିଥାନ୍ତି। ତେଣୁ ସେଠାରେ ଯେତେବେଳେ ଉପସ୍ଥିତ ହୁଅନ୍ତି ଗୋଟେ ଲମ୍ବା ପ୍ରକ୍ରିୟା ଥାଏ। କେବଳ ଯେ ଏ ଲମ୍ବା ପ୍ରକ୍ରିୟାକୁ ପ୍ରତିପାଦିତ କରିବା ପାଇଁ ନିର୍ଦ୍ଧାରିତ ଦିନେ ପୂର୍ବରୁ ପୋଲିଂ ଅଧିକାରୀମାନେ ସେଇଥିପାଇଁ ପହଞ୍ଚିଥାନ୍ତି। ଯେହେତୁ ଦୁର୍ଗମ ଅଞ୍ଚଳ, ଯୋଗାଯୋଗ କ୍ଷେତ୍ରରେ ପାହାଡ଼ି ଅଞ୍ଚଳ, ଯିବାରେ କୌଣସି ତ୍ରୁଟି ବିଚ୍ୟୁତି ହେଇଯିବ, କୌଣସି ଅପ୍ରୀତିକର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଯିବ, ଯେମିତିକି ଚର୍ଚ୍ଚା ହୁଏ ସେ ମାଓପ୍ରବଣ ଅଞ୍ଚଳ। ତେଣୁ ସବୁ ଦିଗକୁ ନଜରରେ ରଖି ପୋଲିଂ ଅଧିକାରୀ କିଭଳି ଭାବରେ ସୁରକ୍ଷିତ ପହଞ୍ଚିବେ, ଇଭିଏମ୍ ମେସିନ୍ ଭିଭିପାଟ୍ କିଭଳି ଭାବରେ ସୁରକ୍ଷିତ ପହଞ୍ଚିବ ବୁଥକୁ, ସେଥିପାଇଁ ଏ ହେଲିକପ୍ଟରର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ମତଦାନ ପ୍ରକ୍ରିୟାକୁ ଆପଣ ଜାଣିଥିବେ ଗୋଟିଏ ଭୋଟରଙ୍କର ମୂଲ୍ୟ କେତେ ମୂଲ୍ୟବାନ ଏଇଠୁ ଜଣାପଡ଼ିଯାଉଛି, ଯାହାକୁ କି ନିର୍ବାଚନ ଆୟୋଗ ଏ ବ୍ୟବସ୍ଥା କରୁଛନ୍ତି।
ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ରହିଛି।
ତପନ,
ତେଣୁ ଅଧିକାଂଶ ଯେଉଁ ସବୁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ଦିନ 4ଟା ସୁଦ୍ଧା ମତଦାନ ସାରିବା ପାଇଁ ମଧ୍ୟ କୁହାଯାଇଛି ଦୁର୍ଗମ ଅଞ୍ଚଳ ଗୁଡ଼ିକରେ। ତେଣୁ ସେଠି ଯେତେବେଳେ ମତଦାନ ପ୍ରକ୍ରିୟା ସରିବ, ପୋଲିଂ ପାର୍ଟିମାନଙ୍କୁ ମତଦାନ କେନ୍ଦ୍ର ଛାଡ଼ିବା ପାଇଁ ଆହୁରି 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ସମୟ ଲାଗିଯାଇଥାଏ। ତେଣୁ ଏ ପରିସ୍ଥିତିରେ ସେତେବେଳକୁ ରାତି ହୋଇଯାଇଥିବ। ରାତିରେ ମଧ୍ୟ କ'ଣ ପୋଲିଂ ଅଧିକାରୀମାନଙ୍କୁ ପୋଲିଂ ବୁଥରୁ ଏ ହେଲିକପ୍ଟର ମାଧ୍ୟମରେ ହିଁ ଅଣାଯିବ ନା ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ପୂର୍ବ ବୁଲେଟିନ୍ ମାନଙ୍କରେ ଯେଉଁ ଖରିଆର ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ସିଏ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଆପଣ ରହିଛି ଗୋତମା ଏୟାର ଷ୍ଟ୍ରିପ୍ ରାତ୍ରକାଳୀନ ପରିଚାଳନା ପାଇଁ ବା ରାତ୍ରିକାଳୀନ ଅବତରଣ ହେଲିକପ୍ଟର କିଭଳି ଭାବରେ କରିବ, ସେଥିପାଇଁ ଏୟାରଫୋର୍ସ ସହିତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିଙ୍କର ଯୋଗାଯୋଗ ରହିଛି ଏବଂ ଗୋତମା ଏୟାର ଷ୍ଟ୍ରିପ୍ ରାତ୍ରିକାଳୀନ ଅବତରଣ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆପଣ ଜାଣିଥିବେ 4ଟା ପର୍ଯ୍ୟନ୍ତ ଯେଉଁ ଅତି ସମ୍ବେଦନଶୀଳ ବୁଥ୍, ଯେଉଁ 8ଟି ବୁଥ୍ ରହିଛି, ସେଇ ବୁଥରେ ନିର୍ବାଚନ ସରୁ ସରୁ 4ଟା ହେଇଯିବ ଏବଂ କ୍ୟାମ୍ପସ୍ ଭିତରେ ଯେଉଁମାନେ ରହିଯାଇଥିବେ ସେମାନେ ମତଦାନ ଦେଇପାରିବେ, 4ଟାରୁ ଅନୱାର୍ଡ଼ ଦେଇପାରିବେ ଯଦି କ୍ୟାମ୍ପସ୍ ଭିତରେ ଥିବେ। ତେଣୁ ଏ ପ୍ରକ୍ରିୟା ସରୁ ସରୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଲାଗିଯିବ ଏବଂ ତାପରେ ଯେହେତୁ ସନ୍ଧ୍ୟା ଏକ ପ୍ରକାର ହେଇସାରିଥିବ, ତେଣୁ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଇ ଜାଗାକୁ ଫେରିବେ, ସେଠି ଯେଉଁ ବିଏସ୍ଏଫ୍ ଏୟାର ଷ୍ଟ୍ରିପ୍ ରହିଛି ସେମାନେ ସେଠାରୁ ସିଧାସଳଖ ଗୋତମା ଏୟାର ଷ୍ଟ୍ରିପ୍କୁ ଆସିପାରିବେ। ତେଣୁ ରାତ୍ରକାଳୀନ ଅବତରଣ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି ବୋଲି ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସିଏ ଇଏ ସୂଚନା ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ନିର୍ବାଚନ କମିଶନଙ୍କ ପକ୍ଷରୁ ବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ଯେ କେଉଁଭଳି ଭାବରେ ଗୋଟିଏ ନିର୍ବାଚନ ଏବଂ ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥ୍ ଏବଂ ପ୍ରତ୍ୟେକ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ, ଏଥିରୁ ଦର୍ଶକ ବନ୍ଧୁ ଆପଣ ଅନୁମାନ କରିପାରୁଥିବେ। ହେଲିକପ୍ଟର ଯାହା ଖୁବ୍ ବ୍ୟୟବହୁଳ ରହିଥାଏ, ସେଭଳି କ୍ଷେତ୍ରରେ ମଧ୍ୟ ନିର୍ବାଚନ ଅଧିକାରୀମାନଙ୍କୁ କେମିତି ଦୁର୍ଗମ ଅଞ୍ଚଳଗୁଡ଼ିକରେ ପହଞ୍ଚାଯାଇପାରିବ ସେଥିପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠିକି ଯାତ୍ରା କରିବା ଖୁବ୍ ଦୁର୍ଗମ ମାଓପ୍ରବଣ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳଗୁଡ଼ିକରେ ବାୟୁସେନାର ଗୋଟିଏ ସ୍ୱତନ୍ତ୍ର MI-17 ହେଲିକପ୍ଟରକୁ ଅଣାଯାଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବାୟୁସେନାର ସାହାଯ୍ୟ ନିଆଯାଇଥିଲା। MI-17 helicopter ଆସି ନିର୍ବାଚନ ଅଧିକାରୀମାନଙ୍କୁ ବୁଥରେ ନେଇ ପହଞ୍ଚାଉଛନ୍ତି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା 8ଟି ସମ୍ବେଦନଶୀଳ ବୁଥରେ, ଯେଉଁଠି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଏବେ ବି ସେଠି ହେଲିକପ୍ଟର ରହିଛି। ଆଉ କିଛି ନିର୍ବାଚନ ଅଧିକାରୀ ରହିଛନ୍ତି ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହେଲିକପ୍ଟରର ଅପେକ୍ଷା କରିଛନ୍ତି।